ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଆଜି ବିଜେପି ପକ୍ଷରୁ ବ୍ରହ୍ମପୁର ଏସପି ଅଫିସ ଘେରାଉ ହୋଇଥିଲା। ତେବେ ଏସପି ଅଫିସ ଘେରାଉ ସମୟରେ ଏକ ପୁଲିସ ସହିତ ମୁହାଁମୁହିଁ ହୋଇଥିଲା। ଏସପି ଅଫିସ ସମ୍ମୁଖରେ ବିଜେପି କର୍ମୀମାନେ ଅଣ୍ଡା ମାଡ଼ କରିଥିଲେ ଏବଂ ପୋଲିସ ଉପରକୁ ପଥର ମଧ୍ୟ ସାମାନ୍ୟ ମାଡ଼ ହୋଇଛି, କିଛି ଅଣ୍ଡା ମଧ୍ୟ ମାଡ଼ ହୋଇଛି, ଚପଲ ମଧ୍ୟ ମାଡ଼ ହୋଇଛି। କ'ଣ କହିବେ, କ'ଣ କହିଲେ? ଏଠୁ ଆସିଲେ କାହିଁକି ଅଶାନ୍ତିକର ପରିସ୍ଥିତି ସୃଷ୍ଟି ହେଲା ଆଉ କ'ଣ ଦାବି ରହିକିରି ଆସିଲେ ଏଠି?
ପ୍ରଶାସନର ଗହଳିରେ ଠେଲାପେଲାରେ ପ୍ରଶାସନ ଯେଭଳି ଭାବରେ ବ୍ୟବହାର କଲା, ସେଇରେ ଉତ୍କ୍ଷିପ୍ତ ହେଇ ଯୁବ ମୋର୍ଚ୍ଚା ଏବଂ ମହିଳା ମୋର୍ଚ୍ଚାର ସମସ୍ତ ଭାଇ ଓ ଭଉଣୀମାନେ ଏସପି ଅଫିସ ଧସେଇ ପଶିଲା ସମୟରେ ଲାଠି ଚାର୍ଜ ଏବଂ ଏଠାରେ ସମସ୍ତେ ବିଚଳିତ ହୋଇ ଆହତ ହୋଇଛନ୍ତି।
ଆହତ ହୋଇଛି। ଦେଖିବେ ଅନ୍ୟ ନେତାମାନେ ଅଛନ୍ତି, କ'ଣ କହିବେ ଆଜ୍ଞା, କେମିତି ରହିଲା ଆଜି? ତ ଆଜି ଆସିଲେ ବିରାଟ ବଡ଼ ଶୋଭାଯାତ୍ରାରେ ଆସିଲେ, ପୋଲିସ ସହିତ ମୁହାଁମୁହିଁ ହେଲା, କେମିତି ରହିଲା ଯାତ୍ରା, କ'ଣ ପାଇଁ ଦାବି ରହିଛି,
ଯାତ୍ରା ଆମର ସଫଳ ହେଇଛି, ଆମର ଦାବି ସଫଳ ହେଇଛି। ଆମେ ଯେଉଁ ଦାବି ରଖିଥିଲୁ ଯେ ମମିତାର ହତ୍ୟାକାରୀଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କୁ ଗିରଫ କରାଯାଉ, ଏ ମୁଖ୍ୟମନ୍ତ୍ରୀ ତାଙ୍କୁ ଗିରଫ କରୁନାହାନ୍ତି, କୌଣସି ଅଭିଯୋଗ ପତ୍ର ରଖୁନାହାନ୍ତି। ତେଣୁକରି ଆମେ ଦାବି ଥିଲା ତାଙ୍କ ଅଣ୍ଡରରେ ଯେଉଁ ହୋମ ଡିପାର୍ଟମେଣ୍ଟ ଅଣ୍ଡରରେ ଅଛି ତାଙ୍କୁ ପୋଲିସ କିଛି ନେଉନି ଆକ୍ସନ। ପୋଲିସ ଆମେ କହୁଛୁ ଯେ ଏ ପୋଲିସ ତମେ ତାଙ୍କୁ।
କ'ଣ କହିବେ, କେମିତି କ'ଣ ରହିଲା ଶୋଭାଯାତ୍ରା?
ଆଜି ବିଜେପି ତରଫରୁ ଯୋଉ ରଣହୁଙ୍କାର, ନବୀନ ସରକାର ନାରୀର ସୁରକ୍ଷାର ଗାଥା ଦେଉଥିଲା ସମୟରେ ଆଜି ନାରୀର ସୁରକ୍ଷା ବଳୟକୁ ଭାଙ୍ଗି ନବୀନ ସରକାର ଆଜି ଯୋଉ ବ୍ୟଭିଚାର ମନ୍ତ୍ରୀମାନେ ଅଛନ୍ତି, ନବୀନ ସରକାର ନିଜେ ସେ ବ୍ୟଭିଚାରରେ ମୁକ୍ତ ନୁହନ୍ତି। ସେଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଏ ରଣହୁଙ୍କାର ଆମେ
ଦେଖିପାରିବେ ଯେ କର୍ମୀମାନେ ଯେତେବେଳେ କି ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ, ଅଣ୍ଡା ମାଡ଼ ହେଇଛି, ଚପଲ ମାଡ଼ ମଧ୍ୟ ହେଇଛି ଏବଂ ଟମାଟୋ ମାଡ଼ ମଧ୍ୟ ହେଇଛି, ଯଦ୍ୱାରା କି କିଛି କର୍ମୀ ମଧ୍ୟ, ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ସେମାନେ ଡାଇରେକ୍ଟ ପୋଲିସ ସହିତ ମୁହାଁମୁହିଁ ହୋଇଥିଲେ। ଏସପି ମଧ୍ୟ ସେଟା ରହିଥିଲେ, ଯାହାକି ସେମାନେ ତାଙ୍କର ଦାବିପତ୍ରକୁ ଗ୍ରହଣ କରିଥାନ୍ତେ, କିନ୍ତୁ ଯେତେବେଳେ କି କର୍ମୀମାନେ ପାଖକୁ ଆସିଲେ ସେ ସମୟରେ ପୋଲିସ ସହିତ ମୁହାଁମୁହିଁ ହୋଇଛନ୍ତି, ପୋଲିସକୁ ଅଣ୍ଡା ମାଡ଼ କରିଛନ୍ତି ଏବଂ ଚପଲ ମାଡ଼ ମଧ୍ୟ ହେଇଛି। ତେବେ ମମିତା ମେହେର ହତ୍ୟାକାଣ୍ଡ ଘଟଣାକୁ ନେଇ ଯେତେବେଳେ କି ଏତେ ମାତ୍ରାରେ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ରହିଛି, ମୁଖ୍ୟମନ୍ତ୍ରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାହାକୁ ନେଇକି ସମସ୍ତଙ୍କ ମଧ୍ୟରେ ଗୋଟେ ବିଜେପି କର୍ମୀମାନେ ଆସିଥିଲେ ଏବଂ ବିଜେପି କର୍ମୀମାନେ ତ ବିରାଟ ବଡ଼ ର୍ୟାଲିରେ ବ୍ରହ୍ମପୁରରୁ କମାପଲ୍ଲୀରୁ ବାହାରି ଏ ଅଞ୍ଚଳକୁ ଆସୁଛନ୍ତି, କିନ୍ତୁ ଯେତେବେଳେ କି ପୋଲିସ ସହିତ ମୁହାଁମୁହିଁ ହେଇଛନ୍ତି ସେହି ସମୟରେ ଉଭୟ ମଧ୍ୟରେ ପାଟିତୁଣ୍ଡ ହେଇଛି। ଦେଖନ୍ତୁ ଆମ ସହିତ ଭୃଗୁ ବକ୍ସିପାତ୍ର ଅଛନ୍ତି, କ'ଣ କହିବେ ଯେତେବେଳେ ଗୋଟେ ରାଲି କରାଗଲା, କ'ଣ ହେଲା ବର୍ତ୍ତମାନ ସମୟରେ?
ଦେଖନ୍ତୁ, ଆପଣ ଜାଣିଛନ୍ତି ସାରା ଓଡ଼ିଶାରେ ବିଗତ 15 ଦିନ ଧରି ଭାରତୀୟ ଜନତା ପାର୍ଟି ମମିତା ମେହେରକୁ ନ୍ୟାୟ ଦେବା ଦାବିରେ ବ୍ୟାପକ ଭାବରେ ଜନ ଆନ୍ଦୋଳନ ଛିଡ଼ା କରିଛି। ସବୁ ଜିଲ୍ଲାର ଜିଲ୍ଲା ଆରକ୍ଷୀ ମୁଖ୍ୟାଳୟ ସାମ୍ନାରେ ଭାରତୀୟ ଜନତା ପାର୍ଟି ପ୍ରତିବାଦ କରୁଛି। ଆଜି ମଧ୍ୟ ବ୍ରହ୍ମପୁର ଠାରେ ପ୍ରତିବାଦ ହେଇଛି। ଆମର ମୁଖ୍ୟ ଦାବି ହେଉଛି ଏ ପୁରା ତଦନ୍ତକୁ ସିବିଆଇ କୁ ହସ୍ତାନ୍ତର କରାଯାଉ, ଦିବ୍ୟ ସିଂ ମିଶ୍ର, ଦିବ୍ୟ ଶଙ୍କର ମିଶ୍ରଙ୍କୁ ଗିରଫ କରାଯାଉ ଏବଂ କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ରଙ୍କୁ ଏଇ ସରକାରରୁ ତୁରନ୍ତ ବହିଷ୍କାର କରାଯାଉ।
ଅଣ୍ଡା ମାଡ଼ ହେଲା ଏବଂ
ଭାରତୀୟ ଜନତା ପାର୍ଟି ମନେ କରୁଛି ଯେ ପୁରା ମମିତା ମେହେର ହତ୍ୟାକାଣ୍ଡକୁ ଲୁଚେଇବା ପାଇଁ ପୋଲିସ ଅପଚେଷ୍ଟା ଆରମ୍ଭ କରିଛି। କ୍ୟାପ୍ଟେନ ଦିବ୍ୟ ଶଙ୍କର ମିଶ୍ର ଯେ ଗୃହ ବିଭାଗର ମନ୍ତ୍ରୀ, ଖୋଦ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର କ୍ୟାବିନେଟ ମନ୍ତ୍ରୀ, ଉଭୟ ମିଶିକରି ୟାକୁ ଚପେଇ ଦେବା ପାଇଁ ଏକ ଅପଚେଷ୍ଟା ଆରମ୍ଭ କରିଛନ୍ତି। ଭାରତୀୟ ଜନତା ପାର୍ଟି ଏ ତିନୋଟି ଦାବିକୁ ନେଇ ଏ ଆନ୍ଦୋଳନ ଛିଡ଼ା କରିଛି। ଯେତେ ଦିନ ପର୍ଯ୍ୟନ୍ତ ଏ ତିନୋଟି ଦାବି ପୂରଣ ହେବ ନାହିଁ, ଏ ଆନ୍ଦୋଳନ ଜାରି ରହିବ।
ମମିତା ମେହେରଙ୍କ ଯେତେବେଳେ କି ଆପଣ ଆସିଲେ, ଏସପିଙ୍କ ନିକଟକୁ ଆସିଲେ, ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଲା, କେମିତି କ'ଣ କହିବେ?
ମୁହାଁମୁହିଁ ହେଲା ଭିତରେ ଏମାନେ ଆମକୁ ପୁରା ଧସ୍ତାଧସ୍ତି କଲା ଭିତରେ ବହୁ ଜଣଙ୍କୁ, ଆମର ବିଜେପି କର୍ମୀମାନଙ୍କୁ ସେ ପୋଲିସ ମାନେ ଆମେ ଲାଠିଚାର୍ଜ କରୁଛନ୍ତି, ବହୁତ ଜଣ ମାଡ଼ ବି ହେଇଛି।
ଦେଖନ୍ତୁ, ଆପଣ ନିଜେ ଦେଖିଛନ୍ତି ପ୍ରବଳ ବର୍ଷା ସତ୍ତ୍ୱେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମମିତା ମେହେରକୁ ନ୍ୟାୟ ଦେବା ଦାବିରେ ଏ ଆନ୍ଦୋଳନ ଆଜି ବ୍ରହ୍ମପୁର ଏସପିଙ୍କର କାର୍ଯ୍ୟାଳୟ ସମ୍ମୁଖରେ କରିଛି।
କିନ୍ତୁ ଆମେ ନିନ୍ଦା କରୁଛୁ ଯୋଉ ମହିଳା ପୋଲିସ ମାନେ ଆମକୁ ଏଇଭଳିଆ ଅତ୍ୟାଚାର କରିଛନ୍ତି, ଆମକୁ ଧସ୍ତାଧସ୍ତି କରିଛନ୍ତି, ଏଇଟା କରିବା ଉଚିତ ନୁହଁ। ଯେହେତୁ ମମିତା ମେହେର ଗୋଟେ ମହିଳା, ଯେହେତୁ ସେମାନେ ବି ଆମକୁ ସହଯୋଗ ସାହାଯ୍ୟ କରିବା କଥା, କିନ୍ତୁ ଆମକୁ ଗୋଟେ ଧସ୍ତାଧସ୍ତି କରିବାର ମୁଁ ନିନ୍ଦା କରୁଛି ମହିଳା ହିସାବରେ।
ଆମର ପ୍ରମୁଖ ଦାବି ହେଉଛି ସିବିଆଇ ତଦନ୍ତ ହଉ ମମିତା ମେହେର ହତ୍ୟାକାଣ୍ଡର।
ଯେ କର୍ମୀମାନେ ଆସିଛନ୍ତି, ଯେହେତୁ କି ମମିତା ମେହେର ଘଟଣା ବର୍ତ୍ତମାନ ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ବିଜେପି ପକ୍ଷରୁ ପ୍ରତି ଏସପି ଅଫିସ ଆଗରେ ଆଜି ଧାରଣା ଦିଆଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। କିନ୍ତୁ ସେହି ସମୟରେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି ହୋଇଛନ୍ତି, ଅଣ୍ଡା ମାଡ଼ ହେଇଛି ଏବଂ ଟମାଟୋ ମାଡ଼ ମଧ୍ୟ ହେଇଛି। ଏବଂ କିଛି ସମୟ ପରେ ସେମାନେ ଦାବିପତ୍ର ଦେଇ ବର୍ତ୍ତମାନ ସେ ଅଞ୍ଚଳ ଚାଲିବ। କିନ୍ତୁ ରହିଲା ଯେ ଏହିଭଳି ଭାବେ ଏକ ପ୍ରତିବାଦ କେତେ ଦିନ ଏଭଳି ଜାରି ରହିବ ଏବଂ କେତେ ଦିନ ପର୍ଯ୍ୟନ୍ତ ମମିତା ମେହେରର ଯେଉଁମାନେ ଦୋଷୀମାନେ ଅଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯିବନି। ବ୍ରହ୍ମପୁର କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।